ହ୍ୟାଲୋ, ହାଇ ସମସ୍ତଙ୍କୁ। ମୁଁ ପ୍ରୀତମ। ଆଜି ଆମେ 23 RI 2025ରେ 23 ମେ 2026ର ସେକେଣ୍ଡ ସିଫ୍ଟ ଆଜି ଆମେ 20ଟା ଯାକ ମ୍ୟାଥ୍ ସଲ୍ୟୁସନ୍ କରିବା। ଠିକ୍ ଅଛି? ଏ ପିପିଟିରେ 20ଟା ଯାକ କୋଶ୍ଚିନ୍ ଅଛି, ସଲ୍ୟୁସନ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଯଦି find out the surface area of largest possible cube inscribed in a sphere. ମନେକର ଗୋଟେ ସ୍ପିୟର ଅଛି, ଦେଖନ୍ତୁ, ଏଇଟା ହେଲା ଗୋଟେ ସ୍ପିୟର। ଠିକ ଅଛି? Find out the surface area of largest possible cube inscribed. ୟା ଭିତରେ ଅଛି ଗୋଟେ କ୍ୟୁବଟେ ଅଛି। ଠିକ ଅଛି? ୟା ଭିତରେ ଗୋଟେ କ୍ୟୁବ ଅଛି। ଏହାର ସ୍ପିୟର ରାଡିୟସ୍ କେତେ ଦେଇଛି? 5 ସେଣ୍ଟିମିଟର ଦେଇଛି। ରାଡିୟସଟା 5 ହେଲେ ଡାୟାମିଟର କେତେ ହବ? 10 ସେଣ୍ଟିମିଟର ହେଇଯିବ। ଯେହେତୁ କ୍ୟୁବଟା ସର୍କଲ ଭିତରେ, ଯୋଉ ରାଡିୟସ୍ କଣ ସେଇଟା ସ୍ପିୟର ଭିତରେ ଅଛି, ତାହେଲେ ସର୍କଲର ଡାୟାମିଟରଟା କାହା ସହିତ ସମାନ ହବ? Circle diameter is equal to cube ର ଡାୟଗୋନାଲ ସହିତ ସମାନ ହବ। ଠିକ ଅଛି? ସର୍କଲର ଡାୟାମିଟର କେତେ ଅଛି? 10 ସେଣ୍ଟିମିଟର। କ୍ୟୁବର ଡାୟଗୋନାଲର ଫର୍ମୁଲା କଣ? √3 ଏ। ଏ ର ଭ୍ୟାଲୁ କେତେ ହେଇଯିବ? 10 ବାଇ √3। ଠିକ ଅଛି? ଆମକୁ ପଚାରିଛି ସର୍ଫେସ ଏରିଆ। ସର୍ଫେସ ଏରିଆ ଫର୍ମୁଲାର କଣ ହେଇଯିବ? 6 a square. Total surface area କାହାର ନା କ୍ୟୁବର। ଠିକ ଅଛି? 6 ଇଣ୍ଟୁ ଏ ହେଲା କେତେ? 10 ବାଇ √3 ର ହୋଲ ସ୍କୋୟାର। 6 ଇଣ୍ଟୁ 100, √3 ସ୍କୋୟାର 3, 3 ଦୁଗୁଣେ 6, 200 ହେଇଯିବ କଣ ନା ଆନ୍ସର। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କୁ ଯିବା। Let AP and BQ two towers such that A and B are the feet of the tower. ଠିକ ଅଛି? ଏଠି ଅଛି ଏମିତି ଦିଟା ଟାୱାର ଅଛି। ଏ ଆଉ ବି ଟାୱାର ହେଲା କାହାର? ଦିଟା ଟାୱାରର ଫିଟ୍। AP ଗୋଟେ ଟାୱାର, PQ ଗୋଟେ ଟାୱାର। ଠିକ ଅଛି? C is the mid point of AB. C is the mid point କାହାର ନା AB ର। From C the angle of elevation P ଆଉ Q କୁ, P କୁ ଆଉ Q କୁ angle of elevation କେତେ ହଉଛି? 30 ଡିଗ୍ରୀ, 60 ଡିଗ୍ରୀ। ଠିକ ଅଛି? Ratio of AP by BQ ର ରେସିଓ ଆମକୁ ପଚାରିଛି। ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, 9 3 12 ହେଲେ ଏଇଟା କେତେ ହେଇଯିବ? 60। 9 6 15, ଏଇଟା ହେଇଯିବ 30। ଠିକ ଅଛି? ମନେ ରଖିବେ, ଗୋଟେ ଫର୍ମୁଲା ଥାଏ, 30ର ଆଗ ସାଇଡ ସବୁବେଳେ, ଫ୍ରଣ୍ଟ ସାଇଡ ସବୁବେଳେ 1 ହୁଏ, 60ର ଫ୍ରଣ୍ଟ ସାଇଡ ସବୁବେଳେ √3 ହୁଏ, 90 ଡିଗ୍ରୀଟା 2 ହୁଏ। ସେଠି ଏମିତି 2 ହେଇଯିବ, ଏଇଟା √3 ହେଇଯିବ, ଏଇଟା କଣ 1 ହେଇଯିବ। ଯେହେତୁ ଏଇଟା ମିଡ ପଏଣ୍ଟ, ଏଇଟା ଯେତିକି ଲେନ୍ଥ ହବ, ଏଇଟା ବି ସେତିକି ଲେନ୍ଥ ହବ। ଯେହେତୁ ଏଇଟା √3, ଏଇଟା ମଲ୍ଟିପ୍ଲାଏ କରିବାକୁ ପଡିବ √3। ଏଇଟା ତାହେଲେ କେତେ ହେଇଗଲା? √3 ହେଇଗଲା। ଯେହେତୁ ଏଠି √3 ମଲ୍ଟିପ୍ଲାଏ କଲେ, ସବୁଥିରେ √3 ମଲ୍ଟିପ୍ଲାଏ କରିବ, ଏଥିରେ ବି √3 ମଲ୍ଟିପ୍ଲାଏ କରିବା, ଏଇଟା 3 ହେଇଗଲା। ମୁଁ କଣ ପଚାରିଛି? ଆମକୁ ରେସିଓ ପଚାରିଛି। ଏପି ର ରେସିଓ, ଏପି ର ଭ୍ୟାଲୁ କେତେ ଅଛି? 1 ଅଛି। ବିକ୍ୟୁ ର କେତେ ହେଇଗଲା? 3 ହେଇଗଲା। ସୋ 1:3 ହେଇଯିବ ଆନ୍ସର। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏ ସଲିଡ ମେଟାଲିକ ସ୍ପିୟର ଗୋଟେ ଅଛି, ଯାହାର ରାଡିୟସ୍ ହେଲା 14 ସେଣ୍ଟିମିଟର। ଗୋଟେ ସଲିଡ ମେଟାଲିକ ସ୍ପିୟର ଅଛି, ତାର ରାଡିୟସ୍ ହେଲା କେତେ? 14। Melted to form a 125 small sphere, solid sphere. Sphere ର ଫର୍ମୁଲା କଣ? ଭଲ୍ୟୁମ ର 4/3 ପାଇ ଆର କ୍ୟୁବ। ୟାକୁ 125ଟା ଡିଭାଇଡ କରାଯାଉଛି। ଠିକ ଅଛି? ଏଇଟା ଫାଷ୍ଟ ସ୍ପିୟର, ବଡ ସ୍ପିୟରଟା। ୟାକୁ ଆମେ ତିଆରି କରିବା ଛୋଟ ସ୍ମଲ ସ୍ପିୟର, କେତେଟା ହେଇପାରିବ? 4/3 ପାଇ ଆର 2 ର ହୋଲ କ୍ୟୁବ। ଠିକ ଅଛି? 4/3 4/3 କଟିଗଲା, ପାଇ ପାଇ କଟିଗଲା, R1 ର ହୋଲ କ୍ୟୁବ, R1 ର cube by 125 is equal to R2 ର କ୍ୟୁବ। R1 କେତେ ଆମକୁ ଦେଇଛି? 14 ଦେଇଛି। ଏଠି 14 into 14 into 14 by 125 is equal to R2 ର ହୋଲ କ୍ୟୁବ। ତେବେ R2 କେତେ ହବ? 14 ବାଇ 5 ହେଇଯିବ R2। ଆମକୁ ପଚାରେ surface area of sphere. Sphere surface area ର ଫର୍ମୁଲା କଣ? 4 ପାଇ ଆର ସ୍କୋୟାର। ଠିକ ଅଛି? 4 କୁ 4 ରହିଲା, ପାଇ ହେଲା 22 ବାଇ 7, R square, R square means 196 by 25। 7 ଦୁଗୁଣେ 14, 5, 7 ଅଷ୍ଟା 56।
ଓ 125ଟାର ପଚାରିଛି ପରା। 125ଟାର 25 ପଞ୍ଚା 125 ହେଲେ ଏଇଟା ହେଇଯିବ, ମଲ୍ଟିପ୍ଲାଏ କଲେ 5 20 ଦୁଣେ 40, 40 ଇଣ୍ଟୁ 28 ଇଣ୍ଟୁ 11, 4 ଅଷ୍ଟା 32, 2 ରହିଲା 3, 4 ଦୁଣେ 8, 3 11, 120 ଇଣ୍ଟୁ 11, 2 2 1 3, 1 1 2, 12,320 ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। Motor boat travels distance of 48 kilometers downstream and return କରୁଛି ଏତିକି। ଦ ରିଭର ର ସ୍ପିଡ ହେଲା କେତେ? ରିଭର ର ସ୍ପିଡ ହେଲା କେତେ ନା 4। ତାପରେ ବୋଟ ର ସ୍ପିଡ ହେଲା କେତେ ନା ଏକ୍ସ। ଠିକ ଅଛି, ତାର ଆଭରେଜ ସ୍ପିଡ ଆମକୁ ପଚାରିଛି। ଆଭରେଜ ସ୍ପିଡ ଯେହେତୁ ଏଠି ଡିଷ୍ଟାନ୍ସ ସମାନ ଅଛି, ଆଭରେଜ ସ୍ପିଡ କେମିତି କେତେ ହବ? ଡାଉନ ଷ୍ଟ୍ରିମ୍ ଗଲା ବେଳେ ଡାଉନ ଷ୍ଟ୍ରିମ୍ କୁ ତାର ସ୍ପିଡ କେତେ ହେଇଯିବ? X plus 4। Up stream ରେ କେତେ ହେଇଯିବ? X minus 4। Average speed କେତେ ହବ? 2x y by x minus y। 2 into x କେତେ ଅଛି? X plus 4, ଆଉ ଗୋଟେ x minus 4, ତାକୁ ଦିଟାକୁ ଆଡ କରାହବ, x plus 4 minus x minus 4 ଟା ପ୍ଲସ୍ 4 ହେଇଯିବ। ଠିକ ଅଛି, ପ୍ଲସ୍ x minus x କଟିଗଲା, 2 into x square minus 16 by 4 4 8, 2 ଚଉକ ହେଇଯିବ answer. 2xy by x minus y minus x plus plus x square minus 16 by x square minus 16 by 4 ହେଇଯିବ କଣ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। If the mean of the data set is 10, mean of the data set is 10, mean କେତେ ଅଛି? 10 ଅଛି। ମେଡିଆନ କେତେ ଅଛି? ସରି, ମିନ୍ ହେଲା 10, ମେଡିଆନ ହେଲା କେତେ? 14.5। ମୋଡ ର ଫର୍ମୁଲା କଣ ଥାଏ ଆମର? 3 median minus 2 mean। ଠିକ ଅଛି, 3 ମେଡିଆନ କେତେ ହବ? 3 into 14.5 minus 2 mean, 2 into 10, 3 5 15, 5 ହେଲା 1, 3 ଚଉକ 12, 13, 3 ହେଲା 1, 3 3 4, 43.5 minus 20 is equal to 23.5 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। A person income and expenditure are in the ratio ହେଲା 5:4। Income expenditure, income ରହିଲା କେତେ ମନେକର 500, expenditure ହେଲା 400, ସେଭିଙ୍ଗସ କେତେ ହବ ନା 100 ହବ। If the income increase by 20%, 20% ବଢେଇ ଦଉଛି ମାନେ 120 ବାଇ 100, 12 ପଞ୍ଚା 60, 600 ହେଇଗଲା। Expenditure increase by 10%, 11 by 10 means କେତେ? 440। ତାହେଲେ ତାର ସେଭିଂ କେତେ ହବ? 160 ହେଇଗଲା ରିମେନିଂ ସେଭିଂ। ପଚାରିଛି ଫାଇନାଲ ସେଭିଂ। ଫାଇନାଲ ସେଭିଂ କେତେ? 160 as percentage of initial income। Initial income କେତେ? 500। 160 ବାଇ 500 ଇଣ୍ଟୁ ହେଲା କେତେ? 100। ଦିଟା ଶୂନ ଦିଟା ଶୂନ କଟିଗଲା, 5 ତିରିକି 15, 1, 5 ଦୁଣେ 10, 32% ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦ ସିମ୍ପ୍ଲିଫାଏଡ ଭ୍ୟାଲ୍ୟୁ ଅଫ, ଏଟା ସିମ୍ପ୍ଲିଫିକେସନ ପଚାରିଛି, ଏଠିକି କରିଦିଅନ୍ତୁ, ଏତିକି ଫାଷ୍ଟ କରିବା। ଅଫ୍ ଅଛି ଯେହେତୁ ଏଟା ଫାଷ୍ଟ କରିବାକୁ ପଡିବ। 12 12 କଟିଗଲା, 6 ପଞ୍ଚା 30, 8 ବାଇ 6, 5 ବାଇ 1 ହେବା କଥା, 1 ବାଇ 5 ହେଇଗଲା। ଠିକ ଅଛି, 8 ବାଇ 30। ଏଇଟାକୁ କରିବା ପ୍ଲସ୍ ଏଠି ହବ। ଏଟାକୁ କରିଲେ ଏଇଟା ଗୁଣନ ଅଛି, 6 ଦୁଗୁଣେ 12, 4 ତିରିକି 12, 2 ବାଇ 3 ପ୍ଲସ୍ 4 ବାଇ 9 ହେଲା କେତେ? 9 3 ତିରିକି 3 ଦୁଣେ 6 ପ୍ଲସ୍ 4, 10 ବାଇ 9। ଏଇଟା ଅଛି କେତେ? 19 ବାଇ 27 ଇଣ୍ଟୁ 8 ବାଇ 19। 10 ବାଇ 9ଟା କେତେ ହେଇଯିବ? 9 ବାଇ 10 ହେଇଯିବ। 19 19 କଟିଗଲା, 9 ତିରିକି 27, 8 ବାଇ 30 ପ୍ଲସ୍ 8 ବାଇ 30 is equal to 16 by 30 is equal to 8 by 15 ହେଇଯିବ। କଣ ନା ଆନ୍ସର ହେଇଯିବ 8 ବାଇ 15। ନେକ୍ସଟ କ୍ୱେଶ୍ଚନ ଯିବା। At a uniform speed, a car cover a distance of 9 hours. Had the speed has increased by 8 km per hour, the same distance could have been covered in 7 ଘଣ୍ଟା 30 minute. What is the distance covered? ମନେକର ସେ ଡିଷ୍ଟାନ୍ସ ଯାଉଛି ଏସ୍ ସ୍ପିଡରେ, ତାକୁ 9 ଘଣ୍ଟା ଲାଗୁଛି। ଯଦି ସିଏ ତାର ସ୍ପିଡକୁ ବଢେଇ ଦେଲା, ଏସ୍ ପ୍ଲସ୍ 8 କରିଦେଲା, ତାକୁ 7 ଘଣ୍ଟା 30 ମିନିଟ୍ ଲାଗିବ, ମିନ୍ସ 1 ବାଇ 15 ବାଇ 2 ଆୱାର୍ସ ଲାଗିବ। ତାହେଲେ ଡିଷ୍ଟାନ୍ସର ଭ୍ୟାଲୁ ପଚାରିଛି। ଡି is equal to ଏଠି କେତେ ହେଇଯିବ? 9 ଏସ୍ ହେଇଯିବ। ଏଠି ଡି is equal to କେତେ ହବ? 15 S plus 120 by 2। 9 S is equal to 15 S plus 120 by 2। 18 S is equal to 15s plus 120, 3s is equal to 120। S କେତେ ହବ? 40। S 40 ହେଇଗଲେ ଡିଷ୍ଟାନ୍ସ କେତେ ହବ? 9 ଚଉ 36, 360 କିଲୋମିଟର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। Kundan start a business with 40,000। Kundan 40,000 start କରିଥିଲା। After 6 month Naresh join କଲା with his partner. At the end of the year 5:7 ratio profit ହେଉଛି। ଠିକ ଅଛି, 40,000 କୁ ଇଏ 12 ମାସ ଇନଭେଷ୍ଟ କଲା, ନରେଶ 6 ମାସ ପରେ ଜଏନ୍ କଲା, ମିନ୍ସ 6 ମାସ ଇନଭେଷ୍ଟ କରୁଛେ, ତାଙ୍କ ପ୍ରଫିଟ ରେସିଓ କେତେ? 5:7। 6 ଦୁଗୁଣେ 12, 5 ଅଷ୍ଟା 40, 0 0 0, 7 ଦୁଗୁଣେ 14 ଅଷ୍ଟା 112, 1,12,000 ଟଙ୍କା ସେ ଇନଭେଷ୍ଟ କରିଥିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। A and B enter into a partnership. A B partnership ରେ ଗଲେ, ଏ ଇନଭେଷ୍ଟ କଲା କେତେ? 20,000। ବି ଇନଭେଷ୍ଟ କଲା କେତେ? 30,000। After 6 month A invest an additional 10,000। ଇଏ 6 ମାସ ଇନଭେଷ୍ଟ କଲା ପରେ ଏ ଇନଭେଷ୍ଟ କଲା ଆହୁରି 10,000, ମିନ୍ସ 30,000 ଇନଭେଷ୍ଟ କଲା। At the end total profit end of the year ହେଲା 44,000 ହଉଛି। 6 ଦୁଗୁଣା ହେଲା କେତେ? 1,20,000। ଇଏ 6 ମାସ ଇନଭେଷ୍ଟ କଲା, 1,80,000 is equal to ହେଲା କେତେ? 3 ଲାଖ। ବି ଇନଭେଷ୍ଟ କରୁଛି କେତେ? ଏଇଟା 12 ମାସ ଇନଭେଷ୍ଟ କଲା, 12 ତିରିକି 3,60,000। ଇଏ ଚାରିଟା ଜିରୋ, ଇଏ ଚାରିଟା ଜିରୋ କଟିଗଲା। 6 ପଞ୍ଚ 30, 6 ଛଅ 36, 5:6। 44,000 ହେଲା କେତେ? 11ର ଭ୍ୟାଲ୍ୟୁ ହେଲେ ବି ର ସେୟାର ପଚାରିଛି। ବି ର ସେୟାର ହେଲା କେତେ? 6। 11 ଚଉକୁ 4000 ହେଲେ 24,000 ହେଇଯିବ ଏଠି ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ସିମ୍ପ୍ଲିଫିକେସନ ଦେଇଛି। 18 ଛଅ ଗଲା କେତେ ନା 12, 10ରୁ 12 ଗଲା -2, 13ରୁ -2, 13 ମାଇନସ୍ ମାଇନସ୍ ପ୍ଲସ୍ ହେଲେ 2 ହେଲା କେତେ? 15। 5 ମାଇନସ୍ 15 is equal to କେତେ? -10। 7 ମାଇନସ୍ ମାଇନସ୍, ସରି, ଆଉଥରେ। 8 18 ଛଅ ଗଲା କେତେ? 12, 10ରୁ 12 ଗଲା -2, 13 ମାଇନସ୍ -2 ହେଲା କେତେ? 15। 5 minus 15 is equal to -10। ଏଠି 7 ମାଇନସ୍ -10 is equal to 17। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। X plus y plus z ହେଲା 24 ଦେଇଛି, ଏଟା ଏତିକି ଦେଇଛି, ଏଟା ଏତିକି ଦେଇଛି। ଏଟା ଆପଣ ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ କରିପାରିବେ, ନହେଲେ ସଲ୍ଭ କରିବା ଚାଲନ୍ତୁ। X plus y plus z ଦେଇଛି ହେଲା କେତେ? 24। ଏଇଟା କେତେ ଦେଇଛି? 2x minus y minus z is equal to 18। ୟାକୁ ଯଦି ଆଡ୍ କରିବା, y y କଟିବ, z z କଟିଗଲା, 3x ହେଇଯିବ କେତେ? 42 ହେଇଗଲା। X ହେଲା କେତେ ନା 14। ଅପସନରେ ଦେଖନ୍ତୁ, x minus 14 ହବନି, x minus 12 ହବନି, x 12 ହବନି, x 14 ଅଛି। ଠିକ ଅଛି, ଦିଟା ହେଇଯିବ answer. A person can mow a 126 meter lawn in 6 minute. 6 minute କେତେ ହେଇଛି? ମିନ୍ସ 6 by 60 hour, 1 by 10। 1 by 10 ଆୱାରରେ ସେ 126 ମିଟର କରୁଛି। ତାହେଲେ 4 by 5 means 9 by 2 ଆୱାରରେ କରିବ କେତେ? 1 ଆୱାରରେ କରିବ କେତେ? 1260। ତାହେଲେ 9 by 2 ଆୱାରରେ କରିବ ହେଲା 1260 ଇଣ୍ଟୁ 9 by 2, 2 1 12, 2 ତିରିକି 6, 9 0 0 3 7 7 9 2 9 54, 2 ହେଲା 56, 56 70 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ତ ପ୍ରଫିଟ ମେଡ୍ ଅନ୍ ପ୍ରଡକ୍ଟ ହେଲା 60%। 10ରେ କିଣିଲା, 16ରେ ବିକିଲା। What is the loss percent କେତେ ହବ? ଏଟା ହେଲା ସିପି, ଏଇଟା ହେଲା ଏସପି। ଲସ୍ ପରସେଣ୍ଟ କେତେ ହବ ଯଦି ସିପି ଆଣ୍ଡ ଏସପି ଇଣ୍ଟରଚେଞ୍ଜ ହେଇଯାଉଛନ୍ତି? ଏଇଟା 16, ଏଇଟା 10 ହେଇଗଲା। ଏଇଟା 6 ବାଇ 16 ଇଣ୍ଟୁ ହେଲା କେତେ? 100। 2 ତିରିକି 6, 2 ଅଷ୍ଟା 16, 300 ବାଇ 8, 8 ତିରିକି 24, 6 8 7 56, 37.5%। Next question ଯିବା। What will be the amount after one year? 5600, 5600 ଟଙ୍କା, 20% per annum, one year, half yearly ଦେଇଛି। ଠିକ ଅଛି, ହାଫ ଇୟରଲି ମିନ୍ସ ଟୁ ଟାଇମ୍ସ ଯିବ, ଦିଥର ସିଏ ଯିବ ପଇସା ଦେବାକୁ। ହାଫ ଇୟରଲି ମିନ୍ସ କେତେ? 10 ବର୍ଷ, ହାଫ ମନ୍ଥକୁ, 6 ମାସକୁ କେତେ? 10%। 10ଟା 11 ହେଇଗଲା, 10ଟା 11 ହେଲା, ଦିଥର ଗଲା। 10 10 ଗଲେ 100। ଏଇଟା ହେଲା କେତେ? 121। ଏଇଟା ହେଲା ପ୍ରିନ୍ସିପାଲ, ଏଇଟା ହେଲା ଆମାଉଣ୍ଟ, ଗ୍ୟାପଟା ହେଲା 21 ହେଲା କଣ ଆମର ସିଆଇ। ଆମର ଆମାଉଣ୍ଟ ପଚାରିଛି। 5600 ହେଲା 100ର value. What will be the amount means 121ର value ପଚାରିଛି। ଦିଟା ଶୂନ ଦିଟା ଶୂନ କଟିଗଲା। 6 5 11 ହେଇଗଲା, 5 1 6 ଇଣ୍ଟୁ 11, 6 6 1 7, 6 1 7 6, 6 7 7 6 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। One pipe can fill a tank ହେଲା କେତେ? 8 ମିନିଟ୍। ଆନାଦର ପାଇପ୍ ଖାଲି କରୁଛି ହେଲା କେତେ? 16 minute. Both the pipes are open together when they are empty.
ଏଇଟା ହେଲା 16, 8 ଦୁଗୁଣେ 16, 16 କେ 16, ଠିକ ଅଛି। When the tank is, how many minutes will take three fourth of the tank fill up କରିବାକୁ କେତେ ସମୟ ଲାଗିବ? ଥ୍ରୀ ଫୋର୍ଥ ଫିଲ୍ ଅପ୍ କରିବାକୁ କେତେ ସମୟ ଲାଗିବ? ଦୁଇରୁ ଏକ ଗଲା, ଏକ ହେଇଯିବ ତାଙ୍କର ଏଫିସିଏନ୍ସି। ଚାରି ଚଉକ ଚାରି ତିରିଶ ଗଲା 12, ଆନ୍ସର ହେଇଯିବ 12। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। An electrician and plumber finish କରୁଛନ୍ତି ଗୋଟେ କାମକୁ 4 ଦିନରେ। ଯଦି if the electrician alone କରୁଛି 6 ଦିନରେ, ତେବେ ପ୍ଲମ୍ବର କେତେ ଦିନରେ କରିବ? ୟାଙ୍କର ଟୋଟାଲ ୱାର୍କ ହେଇଯିବ 12। ଏଫିସିଏନ୍ସି ଚାରି ତିରିକି 12, ଛଅ ଦୁଗୁଣେ 12। ଇଲେକ୍ଟ୍ରିସିଆନ ଯଦି ଏଫିସିଏନ୍ସି 2 ହଉଛି, ପ୍ଲମ୍ବର ଏଫିସିଏନ୍ସି 1 ହବ, ତାହେଲେ 12 କାମକୁ ଏକ ଏଫିସିଏନ୍ସିରେ କଲେ ତାକୁ କେତେ ଦିନ ଲାଗିବ? 12 ଡେଜ୍ ଲାଗିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଏ ପର୍ସନ ଇନଭେଷ୍ଟେଡ କରୁଛି 50,000। After the first year, the value investment increased by 12%. Second year value decreased by 8%. The final value କେତେ ହବ? ଫାର୍ଷ୍ଟ ଇୟର 12%, 100 ଥିଲା 112 ହେଇଗଲା, ସରି, 112 ବାଇ 100 ଇଣ୍ଟୁ ତାପର ବର୍ଷ କମିଗଲା ମାନେ 92 ବାଇ 100। ଇଏ ଚାରିଟା ଜିରୋ, ଇଏ ଚାରିଟା ଜିରୋ କଟିଗଲା। 112 ପଞ୍ଚା କେତେ ହେଇଯିବ? 560 ଇଣ୍ଟୁ 92। ଠିକ ଅଛି, 56 ଇଣ୍ଟୁ 92 ଇଣ୍ଟୁ 10। ୟାକୁ କେମିତି ଗୁଣିବା ଦେଖନ୍ତୁ। ଫାଷ୍ଟ ୟାକୁ ତ 7 8 କରିଦିଅ। 8 ଦୁଗୁଣେ 16, 6 ରଖିଲେ 8 9 72, 1 73, 7 ଚଉକ 42, 2 ରଖିଲା 4, 7 21, 4 25, 5 2, 7 7 49, 50, 51, 51,520 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। A desktop is marked at 52,500, 52,500 mark ହେଇଛି। ଅନିଲ କିଣୁଛି ହେଲା ତାକୁ 45,150ରେ। ଡିସକାଉଣ୍ଟ ପରସେଣ୍ଟ କେତେ ହବ? 45,150 ମାଇନସ୍ କରିଦେଲେ 0, 10ରୁ 5 ହେଲା 5, 4ରେ ଗଲା 3, 12ରୁ 5 ହେଲା 7, 7,350 ଟଙ୍କା କମ୍ ଭ୍ୟାଲୁରେ କିଣିଲା। 7,350 ବାଇ 52,500 ଇଣ୍ଟୁ ହେଲା କେତେ? 100। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। 25 ଦୁଗୁଣେ 50, 1 25 କେ 25, 25 ଦୁଗୁଣେ 50 23, 23 ହେଲା କେତେ ହବ? 25 ନୂଆ 225, 10 25 ଚଉକ 100, 21 କେ 21, 8 21 ଚଉକ 84, 14% ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। There are 30 boy and 70 girls. Boy କେତେ ଜଣ ଅଛନ୍ତି? 30 ଜଣ। ଗାର୍ଲସ କେତେ ଜଣ ଅଛନ୍ତି? 70 ଜଣ। If the average age of boys ହେଲା 10 ବର୍ଷ and the average age of girls ହେଲା 12 ବର୍ଷ। ବଏଜ ମାନଙ୍କର କେତେ? 10 ବର୍ଷ। ଗାର୍ଲସ ମାନଙ୍କର ହେଲା କେତେ? 12 ବର୍ଷ। ଟୋଟାଲ ହେଲା କେତେ ହେଇଯିବ? 300, 12 84, 840 ହେଲା କେତେ? 1140। Average age of the whole class, average age 17 100 ଜଣ ପିଲା ଅଛନ୍ତି, by 100 is equal to 11.4. Next question ଯିବା। ଏଠି ଆମର ସରିଗଲା 23 ମେ 2026ର ସେକେଣ୍ଡ ସିଫ୍ଟ ହେଲା, ଏଣ୍ଡ ହେଲା ଏଠି। ଠିକ ଅଛି, ନେକ୍ସଟ ଆସିବ ଥାର୍ଡ ସିଫ୍ଟ। Thank you.